ତ ପିଲାମାନେ, ଆଜିକା ସ୍ଥାନାଙ୍କ ଜ୍ୟାମିତିର ପହଲା କ୍ଲାସ୍କେ ମୁଇଁ ଜୟନ୍ତ କୁମାର ମେହେର ତୁମକୁ ସବକୁ ଫେର୍ ଥରେ ସ୍ୱାଗତ କରୁଛେଁ। ପିଲେ, ଯେନ୍ତାକି ଆମେ ଜାଣିଲାନ ଏଇ ଚାପ୍ଟର ମାନେ ବହୁତଟେ ପଢ଼ି ସାରିଲାନ 9 କ୍ଲାସ୍ର। ଆମର ଯେନ୍ 9 କ୍ଲାସ୍ର ଓଡ଼ିଶା ଗଭର୍ଣ୍ଣମେଣ୍ଟର କୋର୍ସ ଅଛି, ସେ କୋର୍ସର ତାମାନେ ପ୍ରାୟତଃ ଯୋଡ଼ି ଚାପ୍ଟର ଆମେ ପଢ଼ି ସାରିଲାନ ଗଣିତର। ତ ପିଲେ, ସେନୁ ଯାହା ଯାହା ଶିଖିଲା ଛାଡ଼, ତାର ସମ୍ପର୍କ ଇ ଚାପ୍ଟର ସାଙ୍ଗେ କିଛି ନାଇଁନ। କାହିଁଥିଲେ ବେଲେ ସେ ଚାପ୍ଟରରେ ମନୋମିଆଲ ପଲିନୋମିଆଲ ଥିଲା, ଲେକିନ୍ କହିଦେଉଛେଁ ପିଲେ, ସେ ତାର ସମ୍ପର୍କ କେନୁ ଅଛି 10 କ୍ଲାସ୍ର ଚାପ୍ଟର ମାନଙ୍କ ସାଙ୍ଗେ ଅଛି। ଆଉ ତାର ସାଙ୍ଗେ ସାଙ୍ଗେ ଏଇଟା ଗୋଟେ ଅଲଗା ଚାପ୍ଟର ସ୍ଥାନାଙ୍କ ଜ୍ୟାମିତି, ଲେକିନ୍ ସ୍ଥାନାଙ୍କ ଜ୍ୟାମିତିର ଇନୁ ଅଧା ପଢ଼ମା ଆଉ 10 କ୍ଲାସ୍ରେ ଅଧା ପଢ଼ମା। ତ ପିଲେ, ଏଥିର୍ଲାଗି ଟିକେ ଭଲସେ ବୁଝବାର୍ ଚେଷ୍ଟା କରବ। ତା ସାଙ୍ଗେ ସାଙ୍ଗେ ଏଟାକେ ତୁମର ସାଙ୍ଗମାନଙ୍କୁ ସେୟାର କରିଦେବ ଯେ ସେମାନେ ମାନେ ବି ଆମ ସାଙ୍ଗେ ଯୋଡ଼ିକିରି ପଢ଼ିପାରିବେ। ଆଉ ତା ସାଙ୍ଗେ ସାଙ୍ଗେ ଏଇଠି ଟିକେ ସବସ୍କ୍ରାଇବ୍ କରିଦେବ ଯେ ଯଦି ବି ନୂଆ ଭିଡ଼ିଓ ଅପଲୋଡ଼ କଲି ତୁମ ନିକେ ନୋଟିଫିକେସନ୍ ଯିବ ଆଉ ତୁମେ ମାନେ ନିଜେ ଜାଣିପାରବ ଆଉ ମୋର ଚ୍ୟାନେଲ୍ ସାଙ୍ଗେ ଯୋଡ଼ିକିରି ପଢ଼ିପାରବ। ତ ପିଲେ, ଚାଲ ଷ୍ଟାର୍ଟ କର୍ମା ଆଜିର କ୍ଲାସ୍ ସ୍ଥାନାଙ୍କ ଜ୍ୟାମିତି। ଦେଖ ପିଲେ, ପହଲା କଥା କାଣା ଯେ ସ୍ଥାନାଙ୍କ ଜ୍ୟାମିତି ବେଲେ କାଣା ଆମକୁ ସେଟା ବୁଝବାର୍ ଅଛି। ଜ୍ୟାମିତି ବେଲେ ଜାଣିଛ ପିଲେ, ଜ୍ୟାମିତି ବେଲେ ଜ୍ୟାର ଅର୍ଥ ପୃଥିବୀ ଆଉ ମିତି ଅର୍ଥ ପରିମାପ ବା ପୃଥିବୀର ପରିମାପକେ ଜ୍ୟାମିତି ବୋଲି କୁହାଯାଏସି। ଇ କଥା ଆମେ ଜାଣିଛୁ ଆଗରୁ। ଆରୁ ତମେ ଜ୍ୟାମିତି କାଣା ଯେ ଜ୍ୟାମିତି ବାବଦରେ ବି ଅନେକ କିଛି ଡିସ୍କସନ୍ କରିଛୁ, ଲେକିନ୍ ପ୍ରଥମ ଥର କରି ସ୍ଥାନାଙ୍କ ଜ୍ୟାମିତି ବୋଲିକିରି ଗୋଟେ ନୂଆ ଚାପ୍ଟର ଆମେ ଦେଖୁଛୁ ଇନୁ। ତ ପିଲେ, ସ୍ଥାନାଙ୍କ ଜ୍ୟାମିତିର ଅର୍ଥ ହେଲା ଯେ କାଣା, ସ୍ଥାନାଙ୍କକୁ ନେଇକି ଯେଉଁ ଜ୍ୟାମିତି ଗଠିତ ତାକୁ ସ୍ଥାନାଙ୍କ ଜ୍ୟାମିତି କୁହାଯାଏ। ସିଧା କଥା, ତମେ ଜ୍ୟାମିତିରେ ଯେତିକି ପଢ଼ସ ପିଲେ, ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରବାର ଅଛି ମନେକର ବୋଲେ ତୁମକୁ କାଣା ଦରକାର? ତ୍ରିଭୁଜର ଭୂମି ଆଉ ତ୍ରିଭୁଜର ଉଚ୍ଚତା ଦରକାର। ଏ ତ ବୋଲେ ବାହୁମାନଙ୍କର ଦୈର୍ଘ୍ୟ ନୁହେଁ ସେ ଯଦି ଦୈର୍ଘ୍ୟ ପାଇଲ ପିଲେ, ଦୈର୍ଘ୍ୟକେ ବ୍ୟବହାର କରିକି ଯେଉଁ ଜ୍ୟାମିତି ଲେଖା ଆସି ତାକେ ଜ୍ୟାମିତି ବୋଲି କହୁଛୁ। ଦୈର୍ଘ୍ୟକେ ନେଇକିରି ମେଲା ଜ୍ୟାମିତି ପଢ଼ାଯାଏସି, କିନ୍ତୁ ପିଲେ ସ୍ଥାନାଙ୍କ ଜ୍ୟାମିତିରେ ଯଦି କ୍ଷେତ୍ରଫଳ ନିର୍ଣ୍ଣୟ କରବାର୍ ଲାଗି କୁହାହେବା, ଦେଖ ଆମେ ଜ୍ୟାମିତିରେ ଜାଣିଲା ଯେ ଭୂମିର ଦୈର୍ଘ୍ୟ ଦେଲା, ଉଚ୍ଚତାର ଦୈର୍ଘ୍ୟ ଦେଲା, ସେଟାକେ ଆମେ ଗୁଣନ କରିଦେସୁଁ ଆଉ ତାର ଅଧା ନେଇକିରି କ୍ଷେତ୍ରଫଳ ବାହାର କରିଦେସୁଁ। ଲେକିନ୍ ସେହି ତ୍ରିଭୁଜର କ୍ଷେତ୍ରଫଳ ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ କେନ୍ତାକିରି ବାହାର କରିବା? ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ବୋଲେ ତିନି ବିନ୍ଦୁ ଏ ବି ସି ଯେନ୍ ବିନ୍ଦୁ ଅଛି, ଯଦି ତାକେ କୌଣସି ସମତଳ ଉପରେ ରଖିଲା ବେଳେ ତାର ସ୍ଥାନାଙ୍କ କେତେ କେତେ ହେବା ଯେ ସେଟା ଆମକୁ ଦେଲା ବେଲେ ଆମେ କାଁ କର୍ମା, ତାର କ୍ଷେତ୍ରଫଳ ବାହାର କରି ପାର୍ମା। ବେଲେ ସ୍ଥାନାଙ୍କକେ ନେଇକି ଯେନ୍ ଜ୍ୟାମିତି ଗଠନ ହେସି ବା ସ୍ଥାନାଙ୍କକୁ ବ୍ୟବହାର କରି ଯେଉଁ ଜ୍ୟାମିତି ପଢ଼ାଯାଏସି, ଇ ଜ୍ୟାମିତିକେ ସ୍ଥାନାଙ୍କ ଜ୍ୟାମିତି କୁହାଯାଏସି। ତ ସ୍ଥାନାଙ୍କ ଜ୍ୟାମିତି ବୋଲେ ସ୍ଥାନାଙ୍କ ବୋଲିକିରି ଫେର୍ ଜିନିଷଟେ ଏ ତ ସ୍ଥାନାଙ୍କ କେଁ ଯେ ତିନିଟା ବିନ୍ଦୁର ସ୍ଥାନାଙ୍କ ବୋଲି ମୁଇଁ କହିଲି। ସ୍ଥାନାଙ୍କ କେନ୍ତିକି ଦର୍ଶାସୁଁ ଆମେ? ତ ପିଲେ, ତମେ ସଂଖ୍ୟା ରେଖା ପଢ଼ି ସାରିଛ, ତ ସେଇ ସଂଖ୍ୟା ରେଖା ଟିକେ କାଟି ଦଉଛେ ଆର୍ ଟିକେ ସୋର କର୍ମା ଟିକେ। ତ ସଂଖ୍ୟା ରେଖାରେ କାଁ ହେସି ଦେଖ, ଏଇଟା ଗୋଟେ ସରଳ ରେଖା ଏ, ଏଟାକେ ଏକ୍ସ ଏକ୍ସ ଡ୍ୟାସ୍ ଅକ୍ଷ ବୋଲି କହେସୁଁ ପିଲେ, ମଝାନୁ ଓ ବିନ୍ଦୁ ରହେସି। ଏ ତ ଏ କଥା ଆମେ ଜାଣିଛୁ କି ନି, ଓ ବିନ୍ଦୁ ରହେସି। ତ ଇଫାଲକେ ଜାଣିଛ ଧନାତ୍ମକ ସଂଖ୍ୟା, ଇଫାଲକେ ଋଣାତ୍ମକ ସଂଖ୍ୟା। ତ ପିଲେ, ଯଦି ଗୋଟେ ଅକ୍ଷ ଏନ୍ତା ରହୁଛି ଆଉ ଗୋଟେ ଅକ୍ଷ କାଟି ପାରମି କେ, ଏଟାକେ 90 ଡିଗ୍ରୀ କରିକିରି ଦେଖ, ଏଟାକେ 90 ଡିଗ୍ରୀରେ ଆଉ ଗୋଟେ ଅକ୍ଷ ଆନିତ ଅଛି, ଏଟାକେ ୱାଇ ୱାଇ ଡ୍ୟାସ୍ ନାଁ ଦଉଛେ। ତ ପିଲେ, ଆମେ ଜାଣିଛୁ ଯେ ଗୋଟେ ବିନ୍ଦୁକେ ଦର୍ଶାବାର ଅଛି ବୋଲେ ଆମେ ଏଠାନେ ଗୋଟେ କଥା ଜାଣିଲା କ୍ଲିଅର ଯେ କାଣା ଏଇଟା ଜିରୋ ବିନ୍ଦୁ ଏ, ଇଫାଲକେ କାଣା ଆସି ସବୁ ପଜିଟିଭ୍ ଆସି, ଏହା ତ ବା ଏଇଟା ଧନାତ୍ମକ ଦିଗ ପଜିଟିଭ୍, ଇଫାଲକେ ନେଗେଟିଭ୍ ବା ଋଣାତ୍ମକ ଦିଗ।
ଠିକ୍ ସମାନ ସେ ପିଲେ ଉପର ଆଡ଼କେ ପଜିଟିଭ୍ ନେସୁ ଆରୁ ଏଟାକେ ତଳ ଆଡ଼କେ ନେଗେଟିଭ୍ ନେସୁ ହେବା। ତ ମୋତେ ଗୋଟେ କଥା କହ, ଯଦି ଗୋଟେ ବିନ୍ଦୁ ଇ ଜାଗାନୁ ଅଛି ବୋଲେ ସେଟା ଏକ୍ସ ଅକ୍ଷର କେନ୍ ସୂତ୍ରେ ଅଛି, ୱାଇ ଅକ୍ଷର କେନ୍ ସୂତ୍ରେ ଅଛି, ତାକେ ଦର୍ଶେଇ ପାରମା କି ନି? ତ ଯେନ୍ ସୂତ୍ରେ ଅଛି ପିଲେ ତାହାକେ ସେ ବିନ୍ଦୁର ସ୍ଥାନାଙ୍କ ବୋଲିକି ଲେଖାଯାଇ ପାରବା। ଏକ୍ସ ଅକ୍ଷ ଏକ୍ସ, ୱାଇ ଅକ୍ଷ ଯେନ୍ ଜାଗାନୁ ଅଛି ତାକେ ୱାଇ, ବା ଗୋଟେ ସ୍ଥାନାଙ୍କ ଲେଖବାର ଥିଲେ ତାହାକେ ଯୋଡ଼େ ବିନ୍ଦୁ ଦ୍ୱାରା ସୂଚିତ କରାଯାଇପାରସି, ତ ତାହାକେ ଆମେ ସ୍ଥାନାଙ୍କ ବୋଲି କହେସୁଁ। ଏ ତ ବୋଲେ ସେଟା ଏକ୍ସ ଅକ୍ଷର ଇ ବିନ୍ଦୁ ସୂତ୍ରେ ଅଛି, ୱାଇ ଅକ୍ଷର ଇ ବିନ୍ଦୁ ସୂତ୍ରେ ଅଛି। ତ ପିଲେ ସ୍ଥାନାଙ୍କ ବା ଏଠି କ୍ରମିତ ଯୋଡ଼ି ବୋଲି କୁହାଯାଏସି। କାଣା କୁହାଯାଏସି? କ୍ରମିତ ଯୋଡ଼ି। ତାହାକେ ଲେଖାଯାଏସି ଏକ୍ସ ୱାଇ, ତାମାନେ ଜେନେରାଲ ଫର୍ମୁଲା ହିସାବରେ ସେନୁ ସଂଖ୍ୟା ମାନେ ରହିବା। ଏ ତ ଜାଣିଲା ଆମେ। ତ ପିଲେ ଯେହେତୁ ଆମେ ଜାଣିଲା ଯେ କ୍ରମିତ ଯୋଡ଼ି କାଣା, ଗୋଟେ ବିନ୍ଦୁର ସ୍ଥାନାଙ୍କକେ ତାମାନେ ଏମିତିକି ଦର୍ଶାଇ ଆସି, ତ ଏଇ କ୍ରମିତ ଯୋଡ଼ିକି ଆମେ କାଁ ବୋଲିକିରି କହେସୁଁ? ଏଟାକେ ସ୍ଥାନାଙ୍କ ବୋଲିକିରି ବି କହିପାରସୁଁ, ସ୍ଥାନାଙ୍କ ହେବା। ତ ଇନୁ ଦେଖ, ଯଦି ଯୋଡ଼େ ଅକ୍ଷ ଯାଇଛେ ବେଲେ ଗୋଟେକେ କେଁ ଅକ୍ଷ କୁହାଯାଏସି ବେଲେ ଏଟାକେ କୁହାଯିବା ଏକ୍ସ ଅକ୍ଷ, ଯେହେତୁ ଏକ୍ସ ଏକ୍ସ ଡ୍ୟାସ୍ ଅଛି ବେଲେ ଏକ୍ସ ଅକ୍ଷ, କିମ୍ବା ଏକ୍ସ ଏକ୍ସ ଡ୍ୟାସ୍ ଅକ୍ଷ ବେଲେ ବି ଚଲବା। କିମ୍ବା ପିଲେ ଗୋଟେ କଥା, ପୃଥିବୀ ସାଙ୍ଗେ ଦେଖ ସମାନ୍ତର ହିସାବେ ଅଛି, ଯଦି ପୃଥିବୀ ସାଙ୍ଗେ ସମାନ୍ତର ହିସାବେ ଥିବା ବେଲେ ତାକେ ଭୂ ସମାନ୍ତର ରେଖା ବି କୁହାଯାଏସି। ଏଟାକେ କହିପାରମା ଭୂ ସମାନ୍ତର ଅକ୍ଷ ବା ରେଖା ହେବା। ଆଉ ଗୋଟେ କଥା, ଏଟାକେ ଭୁଜ ବୋଲିକିରି ବି ନାଁ ଦିଆଯାଇପାରସି, ଭୁଜ ହେଲା। ଠିକ୍ ସମାନ ହିସାବେ ପିଲେ ଇଟା ଯେହେତୁ 90 ଡିଗ୍ରୀ ଆକାରରେ ଅଛି, କାହାକି ପୃଥିବୀର ଭୂମି ପ୍ରତି 90 ଡିଗ୍ରୀ ଆକାରରେ ଅଛି, ତ ପୃଥିବୀର ଭୂମି ପ୍ରତି 90 ଡିଗ୍ରୀ ଆକାରରେ ଥିଲେ କହିମି ମୁଇଁ ଭୂ ଲମ୍ବ ରେଖା ବୋଲି କହିମି, ଏଟା ଜାନ୍ମା। ଲେକିନ୍ ଦେଖି ୱାଇ ହିସାବେ ୱାଇ ଅକ୍ଷ ତ କହିପାରମି ପହଲା, କିମ୍ବା ୱାଇ ୱାଇ ଡ୍ୟାସ୍ ଅକ୍ଷ କହିଲେ ବି ଚଲବା, କିମ୍ବା ଏଟାକେ ଭୂ ଲମ୍ବ ରେଖା ବେଲେ ବି ଚଲବା, କିମ୍ବା ପିଲେ ଏଟାକେ କୋଟି ବୋଲିକିରି କୁହାଯାଏସି, ଭୁଜ ଆର୍ କୋଟି ହେଲା। ତ ଯୋଡ଼େ କଥା ଆମେ ଜାଣିଲା ଏଠାନେ ଯେ ଇତାର ଚାରିଟା ନାଁ ଅଛି, ଇତାର ବି ଚାରିଟା ନାଁ ଅଛି, ସେ ଗୋଟେ ନାଁ ଖାଲି ଗୁଣଲେ କରି ଯଦି ପଚରା ଯିବା ବେଲେ ଉଲ୍ଟିଆ ପୁଲ୍ଟିଆ କହେମା ପିଲେ, ନହେଲେ ସେଇ ସମାନ ରେଖା ହିଁ ଏକ୍ସ ଅକ୍ଷ ବେଲେ ଯେନ୍ଟା ଏକ୍ସ ଏକ୍ସ ଅକ୍ଷ ବେଲେ ବି ସେଇଟା, ଭୂ ସମାନ୍ତର ରେଖା ବେଲେ ବି ସେଇଟା, ଆର୍ ଭୁଜ ବେଲେ ବି ସେଇଟା। ଠିକ୍ ସମାନ ହିସାବେ ୱାଇ ଅକ୍ଷ, ୱାଇ ୱାଇ ଡ୍ୟାସ୍ ଅକ୍ଷ, ଭୂଲମ୍ବ ରେଖା ଆଉ କୋଟି ସବୁ ସମାନଟା, ଖାଲି ନାଁ ମାନେ ଚାରି ଚାରିଟା ଅଛି। ତ ହେଲା ଦୁଇ ଅକ୍ଷର ନାଁ ଚିହ୍ନଲା, କେନ୍ ଆଡ଼େ କେନ୍ଟା ରହୁଛି ଜାଣିଲା, କେନ୍ ଆଡ଼େ ପଜିଟିଭ୍ ରହୁଛି, କେନ୍ ଆଡ଼େ ନେଗେଟିଭ୍ ରହୁଛି ଜାଣିଲା। ଏସବୁ ଜାଣି ସାରିଲା ପରେ ବି ଆମେ କାଁ କର୍ମା ଇହାଦେ? ପହଲା କଥା, ଯେହେତୁ ବ୍ଲାକବୋର୍ଡ଼ ଗୋଟେ ସମତଲ ଏ, ସେଇ ସମତଳରେ ଯୋଡ଼େ ରେଖା ଯଦି ସୃଷ୍ଟି ହେବା ବେଲେ ଏଇଟା ଚାରି ଭାଗରେ ଭାଗ ହେବା କି ନି? ହେଉଛି ଚାରି ଭାଗରେ ଭାଗ। ତ ଇଟା ଭାଗେ ହେଉଛି, ଇଟା ଭାଗେ, ଇଟା ଭାଗେ, ଇଟା ଭାଗେ। ତ ଚାରି ଭାଗକେ ଆମେ ଚାରିଟା ପାଦ ବୋଲି କହେସୁଁ। କାଣା ପିଲେ? ପାଦ। ଏଟାକେ Q1 ପାଦ ବୋଲି କୁହାଯିବ, ଏଟାକେ Q2 ପାଦ, ଏଟାକେ Q3 ପାଦ, ଏଟାକେ Q4 ପାଦ। ହେଲା, କେ କେ ପାଦ? Q1, Q2, Q3, Q4, ଚାରି ଭାଗରେ ଭାଗ ହେଇଛି। ତ ପିଲେ ଦେଖିପାରୁଥିବ Q1 ପାଦରେ X positive, Y ବି ପଜିଟିଭ୍, ଲେକିନ୍ ଇ ଜାଗାନୁ X କାଣେ ପିଲେ? X ପହଲା ରହେସି କ୍ରମିତ ଯୋଡ଼ିରେ ସୁରକ୍ଷିତ, ଆଉ ପହଲା Y କେ ଲେଖିକି ତାପରେ X କେ କେବେ ବି ନାଇଁ ଲେଖବ। ତ ପିଲେ ଇନୁ X କାଣେ? ପହଲା ନେଗେଟିଭ୍ X ଅଛି ଆଉ ତାପରେ Y ଟା ପଜିଟିଭ୍ ଏ। ତ ଠିକ୍ ସମାନ ହିସାବେ ଇ ଜାଗାନୁ କାଣେ ପିଲେ ଦେଖ, X negative, Y ବି ନେଗେଟିଭ୍। ଆଉ ଏ ଜାଗାନୁ କାଣା X ଟା ପଜିଟିଭ୍ ଏ, Y ଟା ନେଗେଟିଭ୍ ଏ। ତ ପିଲେ ଆମେ ଇନୁ ଗୋଟେ କଥା ଜାଣିଲା ଯେ କାଣା ମୁଇଁ ଲେଖିପାରମି x is greater than 0, y also greater than 0। ଏ ତ ତାମାନେ 0 ନୁ ବଡ଼େ, ଏଟା ବି 0 ନୁ ବଡ଼େ, ଧନାତ୍ମକ ସଂଖ୍ୟା। ଲେକିନ୍ ଇ ଜାଗାନୁ x ଟା ମାଇନସ୍ ହେ ବେଲେ ଋଣାତ୍ମକ ହେବା କି ନି, ବା 0 ରୁ ସାନ ହେବା ତ, ଆର୍ y greater than 0। Q3 ପାଦରେ କାଣା ଲେଖିବି ପିଲେ ଦେଖ, x ସାନ y ବି ତାମାନେ 0 ନୁ ସାନ, ଏଥିଲାଗି ଦୁଇଟା ଯୋଡ଼ାଙ୍କ ବାହାରୁଛନ୍। ତ x is less than 0, Y also less than 0। ଆଉ Q4 ପାଦ କଥା, Q4 ପାଦରେ x ଟା ବଡ଼ ଧନାତ୍ମକ ବୋଲେ x is greater than 0, କିନ୍ତୁ ପିଲେ y ଟା କାଣା 0 ରୁ ସାନ, ତ y is less than 0 ଲେଖିପାରମି ହେନ୍ତା ମୁଇଁ ହେଲା ବୁଝିଲ। ତ ପିଲେ ଚାରିଟା ପାଦ କଥା ତ ଜାଣିଲା ଆମେ ଯେ Q1, Q2, Q3 ଆଉ Q4 ପାଦ ବୋଲିକିରି। ତ ଯେନ୍ ଚାରିଟା ପାଦ କଥା ଦିଆହେଇଛି ଇନୁ ସର୍ଟ କ୍ୱେଶ୍ଚନ୍ ଆସି କେନ୍ତା ସର୍ଟ କ୍ୱେଶ୍ଚନ୍ ହେବା ପଚରେ ଦେବା -3 ଓ 4 କେନ୍ ପାଦରେ ରହିବା। ଦେଖ ତ କେନ୍ ପାଦରେ x minus ହେବା y plus ହେବା, କେନ୍ ପାଦରେ 2 ନମ୍ବର ପାଦରେ, ତ Q2 ପାଦରେ ରହିବା। କେନ୍ ପାଦରେ -5 -3/2 ରହିପାରବା, ତ କେନ୍ ପାଦରେ ରହିବା ପିଲେ ଦେଖ ଟିକେ ମାଇନସଟା ଦୁଇଟା କେନ୍ ହେସି Q3 ପାଦରେ ହେସି। ତ ଏମିତିକିରି ପାଦ ଚିହ୍ନି ଜାନବ ତ ପିଲେ କାହିଁକି ବେଲେ ସର୍ଟ କ୍ୱେଶ୍ଚନ୍ ଆସି ପାଦ ଚିହ୍ନବାରଟା, ତ ସେଥିର୍ଲାଗି ଏନ୍ତା ଯୋଡ଼େ ଉଦାହରଣ ବତେଇଦେଲି ହେଲା। ପାଦ ଚିହ୍ନବାରଟା ଜାନମା। ତାପରେ ଯେଉଁ ଅର୍ଦ୍ଧ ସମତଲ ନାକି ଅର୍ଦ୍ଧ ସମତଲ ଦେଖ ପିଲେ ଅର୍ଦ୍ଧ ସମତଲ କେତେ ପ୍ରକାର ଅଛି ଗୋଟେ ଗୋଟେ ଡିସ୍କସ୍ କର୍ମା। ପହଲା କଥା ଯଦି x ଅକ୍ଷ କଟାଯିବା ତେବେ କାଣା ହେବା ପିଲେ କଲାପଟା ଦୁଇ ଭାଗ ହେବା, ଗୋଟେ କାଣା ଉପରଟା ହେବା କି ତଲଟା ଭାଗି, ଏ ତ ଉପରଟା ଭାଗିକି ଉର୍ଦ୍ଧ୍ୱ ଅର୍ଦ୍ଧ ସମତଲ କହେମି, ତଳଟା ଭାଗି ନିମ୍ନ ଅର୍ଦ୍ଧ ସମତଲ କହେମି। ବୋଲେ କାଁ ଅର୍ଦ୍ଧ ସମତଲ ଉର୍ଦ୍ଧ୍ୱ ଅର୍ଦ୍ଧ ସମତଲ আর ତଲଟା ନିମ୍ନ ଅର୍ଦ୍ଧ ସମତଲ। ତ ଉପରଟା ଯେନ୍ ଉର୍ଦ୍ଧ୍ୱ ଅର୍ଦ୍ଧ ସମତଲ ଅଛି ପିଲେ କେନ୍ କେନ୍ ପାଦକେ ମିଶେଇକି ଦେଇଛେ Q1 আর Q2 କେ, ବୋଲେ Q1 union Q2 ଲେଖିଦେଇ ପାରମି। ତ ଠିକ୍ ସମାନ ହିସାବରେ ତଲଟା କେନ୍ କେନ୍ଟା କି Q3 আর Q4 କେ ମିଶେଇକିରି ହୋଇଛି, ତ Q3 union Q4 ଚଲବା ଲେଖଲି। ବୋଲେ x ଅକ୍ଷକେ ନେଇକିରି ଆମେ ସମତଲକେ ଦୁଇ ଭାଗ କରିପାରିଲା ହେଲା। ତାପରେ y ଅକ୍ଷକେ ସମାନ ହିସାବରେ ନେଇପାରମି କି ନିହାତି, ଯଦି y ଅକ୍ଷ ନେଲି ପିଲେ ବୋଲେ ବାମ ପାର୍ଶ୍ୱକେ ଗୋଟେ ଫାଲ, ଦକ୍ଷିଣ ପାର୍ଶ୍ୱକେ ଗୋଟେ ଫାଲ ହେବା ତ ଦୁଇ ଭାଗ। ତ ବାମ ପାର୍ଶ୍ୱକେ ଗୋଟେ ଅର୍ଦ୍ଧ ସମତଲ କହେମି, ଦକ୍ଷିଣ ପାର୍ଶ୍ୱକେ ଗୋଟେ ଅର୍ଦ୍ଧ ସମତଲ କହେମି। 3 ନମ୍ବରଟା ହେଲା ବାମ ଅର୍ଦ୍ଧ ସମତଲ আর 4 ନମ୍ବରଟା ଦକ୍ଷିଣ ଅର୍ଦ୍ଧ ସମତଲ। ତ ବାମ ଅର୍ଦ୍ଧ ସମତଲ କେନ୍ କେନ୍ ପାଦକେ ନେଇକିରି ହେଇଛି Q2 আর Q3 K, Q2 union Q3। ଠିକ୍ ସମାନ ହିସାବେ ଏଇଟା କେନ୍ ଅର୍ଦ୍ଧ ସମତଲ ଏ ପିଲେ Q1 আর Q4 ନେଇକିରି ହେଇଛି, ତ Q1 union Q4 ଜାନଲା, ଅର୍ଦ୍ଧ ସମତଲ ବାବଦରେ ଜାନଲା, ପାଦ ବାବଦରେ ଜାନଲା ହେଲା। ଆଉ ଗୋଟେ ଜିନିଷ ହେଲା କାଣା ସମତଲ ନିଜେ। ତ ଗୋଟେ କଥା ପିଲେ ଯଦି ସମତଲ କଥା ବିଚାର ହେଉଛି ବୋଲେ ମୁଇଁ ଗୋଟେ କ୍ୱେଶ୍ଚନଟେ ପଚାରିମି, ଗୋଟେ ବ୍ଲାକବୋର୍ଡ଼କେ ଯେହେତୁ ଉଦାହରଣ ହିସାବରେ ନେଇଛେ ମୁଇଁ ବ୍ଲାକବୋର୍ଡ଼ ଗୋଟେ ସମତଲ ବୋଲିକି, ତ ବ୍ଲାକବୋର୍ଡ଼ ସମତଲର କ୍ଷେତ୍ରଫଳ କେମିତି ବାହାର କରିମି ପିଲେ କେମିତିକିରି ଯେ ବ୍ଲାକବୋର୍ଡ଼ର ଦୈର୍ଘ୍ୟ ଆଉ ତାର ପ୍ରସ୍ଥ ଗୁଣନ କରିମି, ଏ ତ ଦୈର୍ଘ୍ୟ ପ୍ରସ୍ଥ ଗୁଣନ କଲେ କାଣା ହେବା ମୋତେ ବ୍ଲାକବୋର୍ଡ଼ର କ୍ଷେତ୍ରଫଳ ମିଳିଯିବା। ଠିକ୍ ସମାନ ହିସାବେ ଯଦି ଏଟାକେ ଯେନ୍ ସମତଲ କୁହାଯିବା, ଇ ସମତଲର କ୍ଷେତ୍ରଫଳ ବାହାର କରାଯିବା ବେଲେ କେନ୍ତା ହେବା ଭାବି ଦେଖ ଟିକେ। କାହିଁଥିଲେ ବେଲେ ଇଟା କେତେ ଦୂରରୁ କେତେ ଦୂର ତକ ଲମ୍ବିଛି ଜାଣିଛ କେ ନାଇଁ ଜାନି। ତ ଗୋଟେ ବାସ୍ତବ ସଂଖ୍ୟା ବୋଲି କହିପାରମି ତ ମୁଇଁ ତାହାକେ ବା ତାହାର ଦୈର୍ଘ୍ୟକେ x ଅକ୍ଷର ଦୈର୍ଘ୍ୟ ସମାନ r ବୋଲିକିରି କହେମି, ଗୋଟେ ବାସ୍ତବ ସଂଖ୍ୟା ଆଏ ତ ତାହାକେ r ଅକ୍ଷର ଦ୍ୱାରା ସୂଚିତ କରସୁଁ ବାସ୍ତବ ସଂଖ୍ୟାକେ। ଠିକ୍ ସମାନ ହିସାବେ y କେ ବି ମୁଇଁ କାଁ ବୋଲିକିରି କହେମି r ବୋଲିକିରି ସୂଚିତ କରମି। ତ ପହଲା କଥା ଏଇନୁ ଯେହେତୁ x আর y ଦୁଇଟା ବ୍ୟବହାର ହେଇଛି ତ ଏଟାକେ xy ସମତଲ ବୋଲି କୁହାଯିବା।
କିମ୍ବା ଏଟାକେ ଆର୍ ଗୁଣନ ଆର୍ ସମତଳ ବୋଲେ ଇଟାର ଦୈର୍ଘ୍ୟ ବି ଆର୍, ଇଟାର ଦୈର୍ଘ୍ୟ ବି ଆର୍, ତ ଏଥିର୍ ଲାଗି ଆର୍ ଗୁଣନ ଆର୍ ସମତଳ ବି କୁହାଯାଏସି, ବା ଏଟାକେ ଆର୍ ସ୍କୋୟାର ସମତଳ ବି କୁହାଯାଏସି। ହେଲା ପିଲେ, ଆର୍ ସ୍କୋୟାର ସମତଳ ଲେଖିଲି। ତ ତାରପରେ ଯେହେତୁ ଏଟାକେ ଗୋଟେ ସାଇଣ୍ଟିଷ୍ଟ ଦେଇଛନ୍, ସେ ସାଇଣ୍ଟିଷ୍ଟର ନାଁ ହିସାବେ ତାହାକେ କାର୍ଟେଜୀୟ ସମତଳ ବି କୁହାଯାଏସି। କାର୍ଟେଜୀୟ ସମତଳ କାହେଲେ ବେଲେ ଏଟାକେ ରେନି ଡେକାର୍ଟେ ଦେଇଛନ୍ ବା ସ୍ଥାନାଙ୍କ ଜ୍ୟାମିତିର ଜନକ ବୋଲି କୁହାଯାଏସି ରେନି ଡେକାର୍ଟେକେ। ରେନି ଡେକାର୍ଟେ କିଏ ଅନ୍? ଏଇଟା ସ୍ଥାନାଙ୍କ ଜ୍ୟାମିତିର ଜନକ ବା ଫାଦର ଅଫ୍ କୋଅର୍ଡିନେଟ୍ ଜିଓମେଟ୍ରି ବୋଲି କହିପାରମା, ହେବା ତ? ତ ତାଙ୍କର ନାମ ହିସାବେ ଏଟାକେ ସ୍ଥାନାଙ୍କ ସମତଳ ବୋଲି କୁହାଯାଇ ପାରସି। ହେବା ପିଲେ, ବୁଝିପାରିଲା? ତ ସ୍ଥାନାଙ୍କ ଜ୍ୟାମିତିରେ ଇ ସବୁ ଜିନିଷ ପହଲା କଥା ଆମକୁ ଚିହ୍ନବାର୍ ପଡ଼୍ସି। ଯଦି ଇ ସବୁ ଜିନିଷ ଜାଣିଲା, ତାପରେ ବିଭିନ୍ନ ନମ୍ବର ମାନେ ଆମେ ସମାଧାନ କରିପାରସୁଁ। ତ ଆଜିର କ୍ଲାସ୍ରେ ପିଲେ କେନ୍ଟା କାଁଡ଼େ ଆମେ ଜାଣିଲା, ଫେର୍ ଆଗକେ ଏଟାକେ ନେଇକି ଯେନ୍ ସର୍ଟ କ୍ୱେଶ୍ଚନ୍ ମାନେ ଅଛି ସେଟା ଆଲୋଚନା କର୍ମା, ଆଉ ତାପରେ ଫେର୍ ଆଗକେ ଯେନ୍ଟା ଅଛି ସେଟା ପଢ଼ମା, ହେବା? ତ ଆଜିର କ୍ଲାସ୍କେ ପିଲେ ଏତିକିରେ ରଖୁଛେ।